ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରୁ କମ୍ପ୍ୟୁଟର ସିପିୟୁ ଦୁଇଟି, ଡେସ୍କଟପ୍ ଦୁଇଟି, ଡେସ୍କଟପ୍ ପିସି ଗୋଟିଏ, ଇନଭର୍ଟର ଗୋଟିଏ, ପ୍ରିଣ୍ଟର ସ୍କାନର ଗୋଟିଏ, ମାଉସ୍ ଗୋଟିଏ, କିବୋର୍ଡ ଗୋଟିଏ, ଆକ୍ୱାଗାର୍ଡ ଗୋଟିଏ ସହିତ ସମସ୍ତ ସିଷ୍ଟମ ଓ ଆସବାବପତ୍ର ଚୋରି ହୋଇଯାଇଛି। ତିର୍ତ୍ତୋଲ ପୋଲିସ ଏହାର ତଦନ୍ତ କରିବାକୁ ପହଞ୍ଚି ଛାନଭିନ ଚଳାଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ସରକାରୀ ଦପ୍ତରମାନଙ୍କରେ ସିସିଟିଭି ଫୁଟେଜ ଲାଗୁଥିବା ବେଳେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ ଏହା ନ ଲାଗିବା କ୍ଷୋଭର ବିଷୟ। ଶିକ୍ଷା ବିଭାଗର ଉଦାସୀନତା ହେତୁ ଚୋରି ହୋଇଥିବା ସାମଗ୍ରୀ ଓ ଚୋରଙ୍କର ପରିଚୟ ମିଳିବା ଅସମ୍ଭବ ମନେ ହେଉଛି। ତେବେ ଏହି ଚୋରି ପାଇଁ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ଗତ 3 ମାସ ପୂର୍ବରୁ ଏସି ଚୋରି ହୋଇଥିବାର ଶିକ୍ଷାଧିକାରୀ ଅକ୍ଷୟ କୁମାର ବେହେରା ସୂଚନା ଦେଇଛନ୍ତି। ନିହାତି ଭାବେ ରାତ୍ରି ଜଗୁଆଳି ସହିତ ସିସିଟିଭି ଲଗାଇବାକୁ ଦାବି ହେଉଛି।
ହଁ, ହବଟି।
ହବ ହବନି ଭିଡ଼ିଓ ଆମେ ପଠେଇଦେବୁ ଆପଣଙ୍କୁ।
ବିଓ ତିର୍ତ୍ତୋଲ।
କ'ଣ ଅଭିଯୋଗ ଅଛି ସାର୍ ଆପଣଙ୍କର?
ଅଭିଯୋଗ କ'ଣ, କାଲି ଆମେ 5ଟା 45ରେ ଅଫିସ୍ ବନ୍ଦ କରିକି ଗଲୁ। ଗଲା ପରେ ଆଜି ସକାଳେ ଆମର ପିଅନ ଯିଏ ଅଛନ୍ତି, ସିଏ ଆସିକିରି 9ଟା 50ରେ ଆସିକି ଦେଖିଲା ବେଳକୁ ତାଲା ଭାଙ୍ଗିକିରି କମ୍ପ୍ୟୁଟର ସିପିୟୁ ଦୁଇଟା, ଡେସ୍କଟପ୍ ଦୁଇଟା, ଡେସ୍କଟପ୍ PC ଗୋଟିଏ, ଇନଭର୍ଟର ମେସିନ୍, ପ୍ରିଣ୍ଟର ମେସିନ୍ ଗୋଟିଏ, ସ୍କାନର, ତାପରେ ଆକ୍ୱାଗାର୍ଡ଼, ମାଉସ୍, କିବୋର୍ଡ଼।
ସବୁ ଗୋଟେ ଗୋଟେ।
ଷ୍ଟାବଲାଇଜର।
ସେଇ ଇନଭର୍ଟର ମେସିନ୍ଟା।
କ'ଣ ସବୁ ଜିନିଷ ଚୋରି ହେଇଛି?
ଚୋରି ହେଇଛି। ତିନିଟା ତାଲା କାଟିକିରି ଚୋରି କରିଥିଲେ।
ଆପଣ ଅଭିଯୋଗ କରିଛନ୍ତି ଲୋକାଲ ପୋଲିସ ଷ୍ଟେସନରେ?
ପୋଲିସ ଷ୍ଟେସନକୁ ଯାଇଥିଲୁ। ପୋଲିସ ଷ୍ଟେସନରୁ ତାଙ୍କର ଷ୍ଟାଫ୍ ପଠେଇକି ସେ ଇନକ୍ୱାରି କରିସାରିଲେ, କରିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି 2-4 ଦିନ ଭିତରେ ଆମର ଯାହାହେଲେ ଚୋରକୁ ଧରିବା ପାଇଁ।
କ'ଣ ଅନୁମାନ କରୁଛନ୍ତି ସାର୍, କିଏ ଏମିତି ଘଟେଇ ଦେଇପାରିବେ?
ଅନୁମାନ କରୁଛି, ଆମେ ତ କହିପାରିବୁନୁ ସେମିତି, କିନ୍ତୁ ଅନୁମାନ କରୁଛନ୍ତି କିଏ ଦୁର୍ବୃତ୍ତ ଇଏ କାମ କରୁଛନ୍ତି ଆଉ।
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଅକ୍ଷୟ କୁମାର ବେହେରା, ବିଓ ତିର୍ତ୍ତୋଲ।
ସାର୍, ଏଇ ଯେଉଁ ଗତକାଲି ଯେଉଁ ବିଓ ଅଫିସରୁ କିଛି ଦୁର୍ବୃତ୍ତ ଚୋରି କରିଛନ୍ତି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଇଏ ଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ'ଣ ସେ ସମ୍ପର୍କରେ ଆପଣଙ୍କର କହିବେ?
କାଲି 6ଟା 45ରେ ଆମେ ଅଫିସ ବନ୍ଦ କରିକି ଗଲୁ, 5ଟା 45ରେ ଗଲୁ। ତାପରେ ଆଜି ସକାଳୁ ଆସିକିରି ଆମର ଯିଏ ଅଛନ୍ତି ପିଅନ, ସିଏ ଆସି ଖୋଲିଲା ବେଳକୁ 9ଟା 50ରେ ତାଲା ସବୁ କଟା ହେଇଛି। ତିନିଟା ତାଲା କଟା ହେଇକିରି ତିନିଟା କମ୍ପ୍ୟୁଟର ଆଉ ତା ସବୁ ଜିନିଷ, ଅନ୍ୟାନ୍ୟ କାଗଜପତ୍ର ସବୁ, ଆଉ ଗୋଟେ ଆକ୍ୱାଗାର୍ଡ଼ ଆଉ ଷ୍ଟାବଲାଇଜ୍, ଏମିତି ଅନେକ ଜିନିଷ ସବୁ ନେଇଯାଇଛନ୍ତି।
ଏ ସମ୍ପର୍କରେ ଆପଣ ପୋଲିସକୁ ଅବଗତ କରାଇଛନ୍ତି?
ପୋଲିସକି ଅବଗତ ଆମେ ଯାଇଥିଲୁ, ପୋଲିସକି ଏଫଆଇଆର୍ ମଧ୍ୟ ଦେଲୁ। ପୋଲିସ ଆସିକିରି ଇନକ୍ୱାରି କରି ଗଲେ।
ଆପଣଙ୍କର ଏଠି କ'ଣ ରାତିରେ କିଏ ଜଗୁଆଳି ରହନ୍ତି?
ନା, ଜଗୁଆଳି କି ଆମର ସେମିତି ସିଷ୍ଟମ୍ ନାହିଁ।
କିଛି ନାହିଁ।
ତେବେ ପୋଲିସଙ୍କର ପ୍ରତିଶ୍ରୁତି ଆପଣଙ୍କ?
ସେ କହିଛନ୍ତି ଆମେ 4 ଦିନ ଭିତରେ ଏହାର ପ୍ରତିକାର କରିବୁ। କରିଛନ୍ତି, କରିକି ଯାଇଛନ୍ତି ଆଉ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଆଉ।
ଏ ଯେଉଁ ସାର୍, ଆଉ କୋଉଠି କ'ଣ ଯାଇଛି?
ନା, ଏତିକି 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 ତ ଭାଙ୍ଗିଛି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।